ଆସୁଛେ ପିଏମ୍ କିଷାନ ଯୋଜନାର ପଇସା। ଆପଣମାନେ ଜାନିଥିବେ, 19 ନମ୍ବର କିସ୍ତି ଫେବୃଆରୀ ମାସର 24 ତାରିଖ ଦିନ ମିଲିଛେ। ଫିର୍ ବି ଯେନ୍ଟାକି ଏବେ ଆସୁଛେ, ଆର୍ ଆସୁଛେ ପିଏମ୍ କିଷାନ ଯୋଜନାର ପଇସା। କେନ୍ତା ଆସୁଛେ ଦେଖୁନ୍, କେନ୍ ମାନକେ ଆସୁଛେ କି ଆପଣମାନେ ଜାନିଥିବେ ନିହାତି ଭାବେ ଯେ ପିଏମ୍ କିଷାନ ଯୋଜନାର ପଇସା ତ ସମସ୍ତେ ପାଇସାରିଛନ୍। ଫିର୍ ବି ଯେନ୍ଟାକି ପଇସା ଆସୁଛେ, ବାକି ସମସ୍ତଙ୍କର ପାଖକେ ନେଇ ଆସବାର୍। ଆପଣମାନେ ଜାନିଛନ୍, ପିଏମ୍ କିଷାନ ଯୋଜନାର ପଇସା 4 ମାସରେ ଥରେ ମିଲ୍ସି। ହେଲେ ଯେନ୍ମାନଙ୍କର ପଇସାଟା ପେଣ୍ଡିଂରେ ରହିଯାଇଥିଲା, ଯେନ୍ମାନଙ୍କର ପଇସାଟା ଅଟକି ଯାଇଥିଲା, ଖାତାକେ ନେଇ ପହଞ୍ଚି ପାରିଥି, ସେ ପଇସାଟା ଏବେ ଆସୁଛେ। ଦେଖୁନ୍, ଯେନ୍ଟାକି ପଇସା ଆସବାଟା ଆରମ୍ଭ ହେଇଯାଇଛେ। ଆଉ ଯଦି ଦେଖ୍ମା ବେଲେ ଆପଣମାନେ ଜାନିଥିବେ ଯେ ପିଏମ୍ କିଷାନ ଯୋଜନାର ପଇସାଟା ଯେନ୍ମାନଙ୍କରଟା ପିଏଫ୍ଏମ୍ଏସ୍ରେ ଯେତେ କିସ୍ତି ଶୋ କର୍ସି, ସେତେ କିସ୍ତି ଏକା ପଇସା ମିଲ୍ସି। ତ ଇ ଟାଇମ୍ରେ କାଣା ହେଇଛେ ଦେଖୁନ୍, କେନ୍ମାନଙ୍କର ପଇସା ଆସୁଛେ କି ଯେନ୍ମାନେ ପିଏମ୍ କିଷାନ ଯୋଜନାର ପଇସା ଆଗରୁ ପାଉଥିଲେ, ଆଉ ମନେ କରୁନ୍ କେନ୍ସି ଡକୁମେଣ୍ଟସ୍ ଭୁଲ ଭାଲ ତ୍ରୁଟି ଲାଗି ଯଦି ତାଙ୍କର ଅଟକି ଯାଇଥିଲା ପଇସାଟା, ଦୁଇ କିସ୍ତି ହଉ, ତିନି କିସ୍ତି ହଉ, ଚାରି କିସ୍ତି ହଉ, ଆପଣମାନେ ଜାନିଥିବେ 19 ନମ୍ବର କିସ୍ତି ବେଲେ ଯେତେ ଜଣ ବି ଠିକ୍ ଠାକ୍ କରିଛନ୍ ଡକୁମେଣ୍ଟସ୍ ମାନେ, ଯେନ୍ଟା ଭୁଲ ରହୁଥିଲା ସେଟା ବେଲେ ସେମାନଙ୍କର ପଇସାଟା ସବୁ ଆସି ସାରିଛେ। ଆଉ ପିଏଫ୍ଏମ୍ଏସ୍ରେ କେତେ କିସ୍ତି କାହାକେ ମିଲ୍ବା ଯେ ବି ଶୋ କରିଥିଲା। ତ ଯେନ୍ ହିସାବେ ପିଏଫ୍ଏମ୍ଏସ୍ରେ ଶୋ କରିଥିଲା, ସେ ହିସାବରେ ଯେନ୍ଟାକି ପଇସାଟା ଆସୁଛେ। ତ କେନ୍ତା ଆସୁଛେ ଦେଖୁନ୍, ଯେତେବେଲେ ମନେ କରୁନ୍ ଜଣକରଟା ପିଏଫ୍ଏମ୍ଏସ୍ରେ ଯଦି ପାଞ୍ଚ କିସ୍ତି ଶୋ କରିଛେ ବୋଇଲେ 19 ନମ୍ବର କିସ୍ତି ବେଲେ ଅନେକ ଲୋକରଟା ଗୋଟେ କିସ୍ତି ମିଲିଛେ, 2000 ମିଲିଛେ, ଆର୍ ବାକି ଯେନ୍ ଚାରି କିସ୍ତି ପଇସାକେ ନେଇ ଆସିଥି। ଅନେକ ଲୋକଟା ଏଇଭଳିଆ ବି ହେଇଥିଲା। ତ ଯେନ୍ ପଇସାଟା ଅଟକି ଯାଇଥିଲା, ମନେ କରୁନ୍ ପିଏଫ୍ଏମ୍ଏସ୍ରେ ଆପଣଙ୍କର ପାଞ୍ଚ କିସ୍ତି ଶୋ କରୁଥିଲା ଆଉ ଗୋଟେ କିସ୍ତି ପଇସା ପଡ଼ିଥିଲା, ଆଉ ଚାରି କିସ୍ତି ଯେନ୍ ପେଣ୍ଡିଂ ରହିଯାଇଥିଲା, ସେ ପଇସା ମାନେ ଏବେ ଯେନ୍ଟାକି ଧୀରେ ଧୀରେ କରି ସମସ୍ତଙ୍କର ପାଖକେ, ଆଜି କେତେ ଜଣକେ, କାଲି କେତେ ଜଣକେ, ଏଇ ହିସାବରେ ଯେନ୍ଟାକି ପଇସା ଆସବାଟା ଆରମ୍ଭ ହେଇଯାଇଛେ। ଆପଣଙ୍କର ବି ଯଦି ପିଏମ୍ କିଷାନ ଯୋଜନା ପଇସା ପେଣ୍ଡିଂରେ ଥିଲା, ଆଉ ଯଦି ଆପଣଙ୍କର ପିଏଫ୍ଏମ୍ଏସ୍ରେ ପଇସାଟା ଶୋ କରୁଥିଲା, ଆଉ 19 ନମ୍ବର କିସ୍ତି ଫେବୃଆରୀ 24 ତାରିଖ ଦିନ ଯଦି ନାଇଁ ପଡ଼ି ଖାତାରେ, ଆପଣମାନେ ଚେକ୍ କରୁନ୍, ଏବେ ଯେନ୍ଟାକି ଧୀରେ ଧୀରେ ଆସୁଛେ ସମସ୍ତଙ୍କର ପାଖକେ। ତ ଯଦି ଆପଣଙ୍କର ପଇସା ପିଏଫ୍ଏମ୍ଏସ୍ରେ ଶୋ କରୁଥିଲା ଆଉ ନାଇଁ ଆସବାର୍ ବେଲେ ଆସବା, ଆଉ ଆପଣମାନେ ପିଏମ୍ କିଷାନ ଯୋଜନାର ପଇସା 19 ନମ୍ବର କିସ୍ତି ଦିନ କମ୍ପ୍ଲିଟ୍ ପାଇ ସାରିଲେନ ବେଲେ ଯେନ୍ଟାକି ନେଇ ଆସେ, ସେଇଟା 20 ନମ୍ବର କିସ୍ତି ଯେନ୍ ଦିନ ମିଲ୍ବା ସେ ଦିନ ଆସବା। ଏବେ ଯେନ୍ମାନଙ୍କଟା ପିଏଫ୍ଏମ୍ଏସ୍ରେ ଶୋ କରୁଥିଲା ଆରୁ ପଇସାଟା ଯଦି ଖାତାକେ ନାଇଁ ପହଞ୍ଚିଥିର୍, ଯେତେ କିସ୍ତି ଶୋ କରୁଥିଲା ସେତେ କିସ୍ତିର ପଇସା ଟୋଟାଲ୍ ଯେନ୍ଟାକି ଆସିଯାଉଛେ। ତ ଦେଖୁନ୍, ସେତେବେଲେ 19 ନମ୍ବର କିସ୍ତି ବେଲେ ପାଞ୍ଚ, ମୁଇଁ ଯେନ୍ଟା ଆଗରୁ କହିନି ନ, 4 ନମ୍ବର, 5 ନମ୍ବର ତକ୍ ଶୋ କଲେ, ଚାରିଟା କିସ୍ତି, ପାଞ୍ଚଟା କିସ୍ତି ଶୋ କଲେ ବି ଗୋଟେ କିସ୍ତି, ଦୁଇ କିସ୍ତି ପଡ଼ିଥିଲା ଆର୍ ବାକି ପଇସା ମାନେ ପେଣ୍ଡିଂରେ ରହିଯାଇଥିଲା, ନେଇ ଆସିଥିର୍। ତ ଯେନ୍ଟାକି ଅନେକ ଲୋକ ଯେନ୍ଟାକି କନଫ୍ୟୁଜ୍ରେ ରହିଯାଇଥିଲେ, ସେ ପଇସାଟା ଧୀରେ ଧୀରେ ସମସ୍ତଙ୍କର ପାଖକେ ଆସୁଛେ। ଆପଣଙ୍କର ବି ଯଦି ନେଇ ଆସିଥିର୍, ପିଏଫ୍ଏମ୍ଏସ୍ରେ ପଇସାଟା ଯଦି ଶୋ କରିଥିଲା ଆଉ ଅଟକି ଯାଇଥିଲା ବେଲେ ଏବେ ଯେନ୍ଟାକି ଚେକ୍ କରୁନ୍, ଧୀରେ ଧୀରେ କରି ସମସ୍ତଙ୍କର ପାଖକେ ଆସୁଛେ। ଆଉ ଆପଣଙ୍କର ପାଖକେ ଯଦି ଆଜି ନେଇ ଆସବାର୍ ବେଲେ ଆପଣମାନେ ଯେନ୍ଟାକି ୱେଟ୍ କରୁନ୍, ଦିନେ ଦୁଇ ଦିନ ଭିତରେ ପଇସାଟା ଆସିଯିବାର କଥା। କାଏଁ ଯେ ବୋଇଲେ ସମସ୍ତଙ୍କର ପାଖକେ ପଇସା ଆସବାଟା ଆରମ୍ଭ ହେଇଛେ। ବାକି ସମସ୍ତଙ୍କର ପାଖକେ ବୋଇଲେ ଦେଖୁନ୍, ଯେତେ ଜଣ ପିଏମ୍ କିଷାନ ଯୋଜନା ପଇସା ପାଉଛନ୍ ସମସ୍ତଙ୍କର ପାଖକେ ନେଇ ସେ, ଯେନ୍ମାନଙ୍କର ପଇସାଟା ଅଟକି ଯାଇଛେ, ପିଏଫ୍ଏମ୍ଏସ୍ରେ ଶୋ କରି କରି ଯଦି ପଇସା ନାଇଁ ଆସବାର୍ ବେଲେ ସେମାନଙ୍କର ପାଖକେ ଯେନ୍ଟାକି ପଇସା ଆସୁଛେ। ଆଉ ଯେନ୍ମାନଙ୍କର କମ୍ପ୍ଲିଟ୍ ପାଇସାରିଛନ୍ 19 ନମ୍ବର କିସ୍ତି ବେଲେ ସେମାନଙ୍କର ପାଖକେ ନାଇଁ, ସେଟା ତ ଡାଇରେକ୍ଟ 20 ନମ୍ବର କିସ୍ତି ବେଲେ ଏକା ମିଲ୍ବା।